ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ହେଉଛି ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟା ତିଥି, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଘୋଷଯାତ୍ରା ବା ରଥଯାତ୍ରା। ଏହି ଘୋଷଯାତ୍ରାରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ସାଙ୍ଗମାନେ, ଦୀର୍ଘ 2 ବର୍ଷ ପରେ ଏଥର ବଡ଼ଦାଣ୍ଡରେ ଭକ୍ତଙ୍କର ଗହଣରେ ଏଥର ରଥଯାତ୍ରା ବା ଘୋଷଯାତ୍ରା ଅନୁଷ୍ଠିତ ହେଉଛି। ଏଥର ଓଡ଼ିଶାର ପ୍ରାୟ ସମସ୍ତ ଅଞ୍ଚଳରେ ମଠ ମନ୍ଦିରମାନଙ୍କରେ ଏଥର ବହୁ ଆଡ଼ମ୍ବରରେ ରଥଯାତ୍ରା ବା ଘୋଷଯାତ୍ରା ଅନୁଷ୍ଠିତ ହେଉଛି। ତେଣୁ ଆମ ଅଞ୍ଚଳରେ କେମିତି କ'ଣ ରଥଯାତ୍ରା ଘୋଷଯାତ୍ରା ହେଉଛି, ଏ ଭିଡ଼ିଓରେ ଆମେ ଦେଖିବା। ବର୍ତ୍ତମାନ ଏଇ ଭିଡ଼ିଓରେ ମୋର ଏଇଟା ଫାଷ୍ଟ ଭିଡ଼ିଓ ଅଛି, ତେଣୁ କେମିତି କ'ଣ ଲାଗୁଛି ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରିବେ।
ସାଙ୍ଗମାନେ, ଏହା ହେଉଛି ଆମ ମନ୍ଦିରର ପ୍ରବେଶ ପଥ। ରଥ ସଜ୍ଜିତ ହୋଇକି ଅଛି। ଚାଲନ୍ତୁ ଦେଖିବା ଭିତରେ ଆମର କିପରି ସଜ୍ଜିତ ହୋଇଛି ଆଜି ଆମର ଏଇ ମନ୍ଦିର, ଜଗନ୍ନାଥଙ୍କ ମନ୍ଦିର ରଥଯାତ୍ରା ଉପଲକ୍ଷେ। ସାଙ୍ଗମାନେ, ଆମ ମନ୍ଦିରଟି ଏକ ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ପରିବେଶରେ ଅବସ୍ଥିତ, ତେଣୁ ଏହା ଅତ୍ୟନ୍ତ ମନଲୋଭା, ଲୋକଙ୍କୁ ଆକୃଷ୍ଟ କରିଥାଏ। ଆମ ଏ ଜଗନ୍ନାଥ ମନ୍ଦିର ପ୍ରଭୁଙ୍କର ରଥଯାତ୍ରାରେ ସଜ୍ଜିତ ହୋଇ ଆହୁରି ଆହୁରି ଲୋକଙ୍କୁ ନିଜ ଆଡ଼କୁ ଟାଣି ଆଣୁଛି। ଆମ ଜଗନ୍ନାଥ ମନ୍ଦିରରେ ମା ଲକ୍ଷ୍ମୀ ବିରାଜମାନ। ଆମ ମନ୍ଦିରରେ ପ୍ରଭୁ ଜଗନ୍ନାଥ, ବଳଭଦ୍ର ଏବଂ ମା ସୁଭଦ୍ରାଙ୍କର ଆଶିଷ ଲାଭ କରନ୍ତୁ ଏଇ ଭିଡ଼ିଓ ମାଧ୍ୟମରେ। ଜୟ ଜଗନ୍ନାଥ। ଆମ ଅଞ୍ଚଳର ଚେୟାରମ୍ୟାନଙ୍କ ଦ୍ୱାରା ମନ୍ଦିରର ନୂତନ ତୋରଣ ନିର୍ମାଣ ପାଇଁ ଫିତା କଟା ହେଲା ଏବଂ ରଥରେ କିଛି ପୂଜା ମଧ୍ୟ ହେଲା ଚେୟାରମ୍ୟାନଙ୍କ ଦ୍ୱାରା। ସାଙ୍ଗମାନେ, ମନ୍ଦିରର ପରିବେଶକୁ ଉପଭୋଗ କରନ୍ତୁ। ଅତ୍ୟନ୍ତ ମନଲୋଭା ପରିବେଶ ଆମ ଜଗନ୍ନାଥ ମନ୍ଦିରରେ। ସାଙ୍ଗମାନଙ୍କ ସହିତ କିଛି ମୁହୂର୍ତ୍ତ ଅନ୍ନ ପ୍ରସାଦ ବର୍ତ୍ତମାନ ଆମେ ଯିବା ସେବନ କରିବାକୁ। ବର୍ତ୍ତମାନ ପ୍ରସାଦ ସେବନର ସମୟ। ଅନ୍ନ, ଡାଲମା, ଖଟା ଏବଂ କ୍ଷୀରି। ଦୀର୍ଘ 2 ବର୍ଷ ପରେ ଜଗନ୍ନାଥ ମନ୍ଦିରରେ ପ୍ରସାଦ ସେବନର ମଜା କିଛି ଅଲଗା ଥିଲା। ଯେତେ ପ୍ରସାଦ ଖାଇଲେ ମଧ୍ୟ ମନ କେବେ ଭରେ ନା ପ୍ରଭୁ ଜଗନ୍ନାଥଙ୍କ ମନ୍ଦିରରେ। ଦେଖନ୍ତୁ, ମୋ ବେଳକୁ ଡାଲମାଟି ସରିଯାଇଛି, କେବଳ ଖଟା ଦେଇଗଲେ, ଆଉ ଥରେ ଗଲେ ଆଣିବା ପାଇଁ। ସାଙ୍ଗମାନେ, ବର୍ତ୍ତମାନ ରଥ ପ୍ରତିଷ୍ଠାର ସମୟ। ନନାଙ୍କ ଦ୍ୱାରା ପୂଜା ଅର୍ଚ୍ଚନା ଜାରି ରହିଛି। ସାଙ୍ଗମାନେ, ବର୍ତ୍ତମାନ ପହଣ୍ଡି ସମୟ। ଚକ୍ରରାଜ ସୁଦର୍ଶନଙ୍କର ପହଣ୍ଡି ଆରମ୍ଭ ହୋଇଗଲା। ସାଙ୍ଗମାନେ, ପ୍ରଥମେ ଚକ୍ରରାଜ ସୁଦର୍ଶନ ରଥାରୂଢ଼ ହୋଇଛନ୍ତି। ସାଙ୍ଗମାନେ, ବର୍ତ୍ତମାନ ସମୟ ବଡ଼ ଭାଇ ବଳଭଦ୍ର, ମହାପ୍ରଭୁ ବଳଭଦ୍ରଙ୍କର ପହଣ୍ଡି। ଝୁଲି ଝୁଲି ଆସୁଛନ୍ତି ବଡ଼ ଭାଇ ବଳଭଦ୍ର। ବର୍ତ୍ତମାନ ମା କାନ୍ତିଲ୍ୟବାସିନୀ ମା ସୁଭଦ୍ରାଙ୍କର ପହଣ୍ଡି ସମୟ। ରଥାରୂଢ଼ ହେବେ ମା କାନ୍ତିଲ୍ୟବାସିନୀ ମା ସୁଭଦ୍ରା। ପହଣ୍ଡି ସମୟରେ ଆକାଶରୁ ମଧ୍ୟ ଟୋପା ଟୋପା ବର୍ଷା ବିନ୍ଦୁ ପରିବେଶକୁ ଅତ୍ୟନ୍ତ ମନଲୋଭା କରିଥିଲା। ଶେଷରେ କାଳିଆ ସାଆନ୍ତ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପହଣ୍ଡି ସମୟ। ମହାପ୍ରଭୁ କାଳିଆ ସାଆନ୍ତ ଝୁଲି ଝୁଲି ଆସୁଛନ୍ତି ରଥାରୂଢ଼ ହେବା ପାଇଁ। ତାଙ୍କରି ଘୋଷଯାତ୍ରାରେ ଭକ୍ତଙ୍କ ଗହଣରେ ଦୀର୍ଘ 2 ବର୍ଷ ପରେ ଏପରି ଅବସର ଆସିଅଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଘରେ ବସିବି, ଆଜି ବାଟରେ ପୋଡ଼ ପିଠା ଖାଇବି। ଆଜି 9 ଦିନ ପାଇଁ ମାଉସୀ ମା ଘରକୁ ଯାତ୍ରା କରୁଛନ୍ତି। ଶ୍ରୀଗୁଣ୍ଡିଚା ରାଣୀ ଜନ୍ମପୀଠ, ଆଜି ପ୍ରଭୁଙ୍କର ଜନ୍ମପୀଠ ନାହିଁ।
ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଦିବ୍ୟ ଦର୍ଶନ।
ଭାରି ଲୋଭ।
ଜୟ ଜଗନ୍ନାଥ ପ୍ରଭୁ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ହରି ବୋଲ। ଭାଇ, ହରି ବୋଲ ଯେତିକି।
ବର୍ତ୍ତମାନ ଛେରା ପହଁରାର ସମୟ। ମନ୍ଦିରର ମହନ୍ତ ବର୍ତ୍ତମାନ ଛେରା ପହଁରା ପାଇଁ ଆସିଲେଣି।
ପ୍ରଭୁଙ୍କର ଅଦ୍ଭୁତ ରୂପ, ପ୍ରଭୁଙ୍କର ଦିବ୍ୟ ରୂପ। କାନରେ ଖୁଲନ୍ତି ପ୍ରଭୁ, ବିନ୍ଦୁ ବିନ୍ଦୁ ଜଳ ପଡ଼ି ପଡ଼ିଛି। ଯାଳ ଛେରା ପହରା କରି ବର୍ତ୍ତମାନ ଆମେ ଅପେକ୍ଷା ରଖିଥିଲୁ, ଆଜି ଉପସ୍ଥିତ ଅଛନ୍ତି। ସେମିତି ହରି ହରି। ଛେରା ପହରା ଚାଲିଛି। ବାବା ଛେରା ପହରା କରୁଛନ୍ତି, ଚନ୍ଦନର ଛିଟା ପଡୁଛି, ବାବା ପଛରେ ଓଳେଇ ଓଳେଇ ଯାଉଛନ୍ତି। ଚନ୍ଦନର କର୍ମ ଆଜି ପ୍ରଭୁଙ୍କ ପାଖରେ ଚନ୍ଦନର କର୍ମ କରୁଛନ୍ତି ପ୍ରଭୁ। ଭାଇ, ଆଖିରୁ ଟକ ଟକ ଲୁହ ଗଳି ପଡୁଛି। ହେଲା, ପ୍ରଭୁଙ୍କର ନଡ଼ିଆ ପାଇଗଲେ ପ୍ରଭୁ ନଡ଼ିଆ ଆଜି ପର୍ଯ୍ୟନ୍ତ ସେଇ। ଭାଇ, ଛୋଟ ପିଲାମାନେ ଟିକେ ରଥ ଦଉଡ଼ିଠୁ ଦୂରରେ ରୁହନ୍ତୁ। ବର୍ତ୍ତମାନ ରଥ ଚାଲିଲେ ପ୍ରଭୁ ଟିକେ।
ସାଙ୍ଗମାନେ, ବର୍ତ୍ତମାନ ରଥ ଟାଣିବାର ସମୟ। ଭକ୍ତଙ୍କର ଉତ୍ସାହ କହିଲେ ନ ସରେ। ଦୀର୍ଘ 2 ବର୍ଷ ପରେ ରଥଯାତ୍ରାକୁ ଉପଭୋଗ କରୁଛି। ସାଙ୍ଗମାନେ, ଏଇଟା ମୋର ଫାଷ୍ଟ ବ୍ଲଗ୍ ଥିଲା। ଭିଡ଼ିଓଟି କେମିତି ଲାଗିଲା, ଆପଣଙ୍କ ସୁନ୍ଦର ସୁନ୍ଦର ମତାମତ କମେଣ୍ଟ ବକ୍ସରେ କହିବେ। ଯଦି ଭଲ ଲାଗିଲା, ସେୟାର କରିବେ ଏବଂ ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।